ଅନୁଗୁଳ ଜିଲ୍ଲା କଣିହାଁ ଏନ୍ଟିପିସି ଲକ୍ଷ୍ମୀ ପୂଜାର ମେଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭସାଣି ପୂର୍ବରୁ ମାଙ୍କର ମେଳନ ଉତ୍ସବ ଓ ଆଜ୍ଞାଲଡୁ ନିଲାମ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏନ୍ଟିପିସିରେ 7ଟି ଲକ୍ଷ୍ମୀ ପୂଜା ମେଢ଼ ସମ୍ପୂର୍ଣ୍ଣ ବଜାର ପରିକ୍ରମଣ କରାଯାଇ ରାତ୍ର 10 ଘଟିକା ସମୟରେ ଏକତ୍ରିତ ହୋଇ ଏନ୍ଟିପିସି ବଣିକ ସଂଘ ତରଫରୁ ଏହି ଉତ୍ସବ ସଂଘର ସଭାପତି ଶଶାଙ୍କ ଶେଖର ପାଣି ଓ ଉପସଭାପତି ସୁନୀଲ ଅଗ୍ରୱାଲ ଏବଂ ସମ୍ପାଦକ ଲଳିତ ମୋହନ ପ୍ରଧାନ ଆୟୋଜିତ ଏହି ଉତ୍ସବରେ ବିଶେଷ ଭାବେ ସମାଜରୁ ଦୂରେଇ ଯାଉଥିବା ଗୌଡ଼ବାଡ଼ି ସମେତ ପୌରାଣିକ ରୀତିନୀତିକୁ ବେଶ ଗୁରୁତ୍ୱ ଦେଇଥିଲେ, ଯାହାକୁ ବେଶ ମନଭରି ଉପଭୋଗ କରିଥିଲେ ହଜାର ହଜାର ଦେଖଣାହାରୀ। ଶାନ୍ତି ଶୃଙ୍ଖଳା ପାଇଁ ଏନ୍ଟିପିସି ଟାଉନ ଥାନା ଅଧିକାରିଣୀ ଦୀପିକା ଭେନ୍ସଙ୍କ ତତ୍ତ୍ୱାବଧାନରେ ଓଆଇସି ରାଜେନ୍ଦ୍ର ମହାପାତ୍ରଙ୍କ ସମେତ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା।